Surprised to know that I love Dahi Vada. It's a
तो नमस्ते भाई और बहनों, हे आइले, हे हे आइले जेना बाबू, हे हे आइले, हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଏବେକାର ବ୍ଲଗର ବ୍ୟାକଗ୍ରାଉଣ୍ଡ କିଛି ଏଇଭଳିଆ ହେବ, କାରଣ ମୋ ଷ୍ଟୁଡ଼ିଓ ରେଡ଼ି ହେଇସାରିଲାଣି। ଆଉ ଆଜି ମୋ ଷ୍ଟୁଡ଼ିଓରେ ଆଉ ବାକି ତଳେ କ'ଣ କ'ଣ ସବୁ ପେଣ୍ଟ ୱାର୍କ ହେଉଛି, ତ ମୁଁ ସେଗୁଡ଼ା ସବୁ ଦେଖେଇବି। କ'ଣ କ'ଣ ପୁରା ଝାକାସ ଝାକାସ ପେଣ୍ଟିଂ ମୋର ସବୁ ହେଉଛି, ତ କ'ଣ କ'ଣ ହେଉଛି ସେଇଟା ଦେଖେଇବି। ଆଉ ତାପରେ କଥା ହେଉଛି କି ଆଜି ହେଉଛି ଅରିଜିତ ସିଂର ଲାଇଭ୍ କନସର୍ଟ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କନସର୍ଟରେ ଯିବାକୁ ଯାଉଛି। ଦେଖିବା କ'ଣ କେମିତି ହେଉଛି, ଭାଇ ଆମର କ'ଣ ଗାଉଛନ୍ତି, ଆମର ବେଙ୍ଗଲ ଦା ଅରିଜିତ ସିଂ ଦା ଆମର କ'ଣ ଗାଉଛନ୍ତି, କ'ଣ ନାହିଁ, କ'ଣ ସବୁ ଜିନିଷ ଦେଖିବା। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମେନ୍ କଥା ହେଉଛି କି ଆମର ପୁରା 90% କାମ ଘରର ସରିଗଲାଣି। ତ ମେ ବି ଆଉ 6-7 ଦିନ ଭିତରେ ଆମର ଘର ପ୍ରତିଷ୍ଠା ହେଇଯିବ। ବଢ଼ିଆ ବଢ଼ିଆ ପୁରା ମୋ ଷ୍ଟୁଡ଼ିଓଟାକୁ ପୁରା ଅଲଗା ଟାଇପ୍ର ମୁଁ ସେଟଅପ୍ କରିଛି। ପୁରା କମ୍ପ୍ଲିଟ୍ ଆପଣଙ୍କୁ ଦେଖେଇବି। ଷ୍ଟୁଡ଼ିଓ ଟୁର୍ ରହିବ, ହୋମ୍ ଟୁର୍ ରହିବ। ତାପରେ ଗୋଟେ ଫାଇନାଲ୍ ଭିଡ଼ିଓ ହେବ, ଯେଉଁଥିରେ କି ମଣି ଟିକେ ଶୁଣୁନରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି ଯେ କ'ଣ କ'ଣ ଆମର ଖର୍ଚ୍ଚ ହେଲା, କିଏ କ'ଣ ଦେଲା, କେଉଁ ମିସ୍ତ୍ରୀ କେତେ ଟଙ୍କା ନେଲା, ସବୁ ମିସ୍ତ୍ରୀଙ୍କ କଣ୍ଟାକ୍ଟ ଡିଟେଲ୍ସ ସହିତ। ତ ଚାଲନ୍ତୁ ଯିବା, ପ୍ରଥମେ ଆମର କ'ଣ କ'ଣ ସବୁ ରଙ୍ଗ କାମ ହେଉଛି ଦେଖିବା, ମାନେ ପେଣ୍ଟ ୱାର୍କ ହେଉଛି, ହ୍ୟାଣ୍ଡ ପେଣ୍ଟ ୱାର୍କ ହେଉଛି। ତାପରେ ଯିବା ଅରିଜିତ ସିଂ ଲାଇଭ୍। ମେ ବି ଭିଡ଼ିଓଟା ବୋଧେ ଅରିଜିତ ସିଂର କନସର୍ଟର ଗୋଟେ ଦୁଇ ଦିନ ପରେ ପଡ଼ୁଥିବ, କାରଣ ଲସି ସିରିଜ୍ ପଡ଼ିବାର ଅଛି। ଲସି ସିରିଜ୍ ଦ ଫନି ବ୍ଲଗର ଚ୍ୟାନେଲରେ ପଡ଼ିବ, ସେଇଟା ଦେଖିବାକୁ ଭୁଲିବେନି। ତାପରେ ମୋତେ ଲାଗୁଛି ଅରିଜିତ ସିଂର କନସର୍ଟ ଧର ଶନିବାର ଦିନ ଥିଲା, ମେ ବି ଏ ଭିଡ଼ିଓଟା ସୋମବାର କି ମଙ୍ଗଳବାର ଦିନ ପଡ଼ିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା ଷ୍ଟାର୍ଟ। ତ ସାଙ୍ଗମାନେ, ଆଜି ଆମେ ଯାହା ବି ଦେଖିବା ସେଗୁଡ଼ା ହେଉଛି ପିଓର ପେଣ୍ଟ ୱାର୍କ। ମାନେ ପେଣ୍ଟ ତ କହିହେବନି, ମାନେ ଡ୍ରଇଂ ୱାର୍କ, ମାନେ ପିଓର ଡ୍ର ୱାର୍କ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା ମୋ ଲିଷ୍ଟରେ ନଥିଲା, କିନ୍ତୁ ଯେହେତୁ ଠାକୁର ଘର ଫ୍ରଣ୍ଟ କାନ୍ଥଟା, ତ ସେଠି ଗୋଟେ ବୁଦ୍ଧଙ୍କର ମୋର କାହିଁ ଇଚ୍ଛା ହେଲା, ମୁଁ କହିଲି ଗୋଟେ ବୁଦ୍ଧଙ୍କ ପେଣ୍ଟିଂ କରିବି। ତ ଭାଇ ଗୋଟେ ବଢ଼ିଆ ବାଲା ପେଣ୍ଟିଂ ରଖିଥିଲେ, ତ ସେଇଟା ମୋତେ ଦେଖେଇଲେ। ସେଠି ତାଙ୍କର ବୁଦ୍ଧଙ୍କର ମୁହଁ ଟିକେ ଗୋଲ ଥିଲା, ମୁଁ କହିଲି ଜଷ୍ଟ ଟିକେ ଲମ୍ବା କରି କରିବ, ତ ଭାଇ ଗୋଟେ ଅଲଗା ଟାଇପ୍ର କରୁଛନ୍ତି। ତାପରେ ମୋ ଷ୍ଟୁଡ଼ିଓରେ ଏଠି ଗୋଟେ ହେବ ବଡ଼, ମାନେ ଗୋଟେ ବଡ଼ ବାଲା ମୟୂର, ମାନେ ମୁଁ ଠିଆ ହେଲେ ମୋ ମୁଣ୍ଡରୁ ହାତେ ଉପରେ ମୟୂର ଥିବ। ତ ଏଇଠି ମୋର ମୟୂର ହେଇଛି। ଏପଟ ତ କାନ୍ଥଟା ମୋର ଆପଣ ଦେଖିଛନ୍ତି, ଆଉ ଏପଟ କାନ୍ଥଟା ମୋର କମ୍ପ୍ଲିଟ୍ ରେଡ଼୍ କଲର୍ ହେଇଛି। ତ ମୋର ଚାରିଟା କାନ୍ଥ ଚାରିଟା ଡିଜାଇନର ମୋତେ ଦରକାର ଥିଲା, ତ ସେଥିପାଇଁ ମୁଁ ସେଇ ଅନୁସାରେ କରିଛି। ବାକି ମୟୂରର କମ୍ପ୍ଲିଟ୍ ଲୁକ୍ ଅବିକା ମୁଁ ଆପଣଙ୍କୁ ଦେଖେଇବି, ଆଉ ଆପଣ ମୋତେ ଅନେଷ୍ଟ ଓପିନିଅନ୍ ଦେବେ ଯେ ଆପଣଙ୍କୁ ଭଲ ଲାଗୁଛି ନା ଭଲ ଲାଗୁନି, କାରଣ ମୋର ମିକ୍ସଡ ରିଆକ୍ସନ୍ ଅଛି। ଯଦି ମୁଁ କହିବି ମୟୂର ପାଇଁ ମୋର ଟିକେ ମନଟା ଦୁଃଖ ବି ଅଛି ଯେ ମୁଁ ତାଙ୍କୁ ଯେଉଁ ୱେରେ କହିଥିଲି ସେ ଜିନିଷଟା ହେଇପାରିଲା ନାହିଁ। ମାନେ ମୋର ଏଇଟା ଆକ୍ଚୁଆଲି ପିଓପିରେ ହେଇଥାନ୍ତା, କିନ୍ତୁ ଯେହେତୁ ପିଓପି ବାଲାର ବହୁତ କାମ ଥିଲା, ତ ସେଥିପାଇଁ ମୁଁ ବାଧ୍ୟରେ ଏଇଟା ପେଣ୍ଟରେ କରେଇଲି। ମାନେ ପିଓପିରେ କରିଥିଲେ ମୋର ପଇସା ଅଳ୍ପ ଖର୍ଚ୍ଚ ହେଇଥାନ୍ତା, ପେଣ୍ଟରେ କରେଇକି ମୋର ଅଧିକ ପଇସା ଖର୍ଚ୍ଚ ହେଉଛି। କିନ୍ତୁ ଆର ଯେଉଁ ଫାଇନାଲ୍ ଆଉଟପୁଟ୍ଟା, ତା ପାଇଁ ଯେମିତିକି କହିଲି ମୋର ମିକ୍ସଡ ରିଆକ୍ସନ୍। ଯଦି ଆପଣମାନେ ମୋତେ ଟିକେ ଉତ୍ସାହିତ କରିକି କହିବେ କି ନାଇଁ ଭଲ ଦେଖାଯାଉଛି, ତ ମୋ ପଇସାଟା ଟିକେ ବଞ୍ଚିଯିବ। ନହେଲେ ଭାଇ ମୋ ମନଟା ବହୁତ ଦୁଃଖ ହେଇଛି। ମାନେ ମୋତେ କ'ଣ ପାଇଁ ଗୋଟେ କିଛି ତ ଗୋଟେ କମି ଲାଗୁଛି ଯେ ମାନେ କିଛି ଗୋଟେ ମାନେ ହେଇଥାନ୍ତା ଯେଉଁଟାକି ହେଇପାରିଲା ନାହିଁ। ତ ଏଇଭଳିଆ ଆମର ମୟୂରଟା ଏଇଠି ହେଇଛି। ତା ସାଇଡ଼୍ରେ ଆମର ଦୁଇ ତିନିଟା ପଦ୍ମ ହେବ, କାରଣ ସେଠି ଗୋଟେ ବୁଦ୍ଧଙ୍କର ମୂର୍ତ୍ତି ରହିବ। ଗୋଟେ ବଢ଼ିଆ ମାନେ ଜବରଦସ୍ତ ମୂର୍ତ୍ତି ଗୋଟେ ନେଇକି ଆସିଛି ବାଲିଯାତ୍ରାରୁ। ବାଲିଯାତ୍ରା ଟାଇମ୍ରୁ, ମାନେ ଯେହେତୁ ଘର ଆମର ତିଆରି ଚାଲିଥିଲା ସେବେଠାରୁ ଗୋଟେ ବଢ଼ିଆ 3 ଫୁଟିଆ ମୂର୍ତ୍ତି ଆଣିକି ମୁଁ ରଖିଛି। ତ ଆପଣମାନଙ୍କୁ ସେଇଟା ଦେଖେଇବି, ଆପଣମାନେ ଦେଖିକି କହିବେ। ତାପରେ ଏପଟରେ ତ ଘର ଭିତରେ ଏମାନେ ହେଲେ ଆମର ରଙ୍ଗବାଲା, ଆଉ ସିଏ ହେଲେ ଡ୍ରଇଂ ବାଲା। ତ ରଙ୍ଗବାଲା ବି the best କାମ କରୁଛନ୍ତି, ଆଉ ଡ୍ରଇଂ ବାଲା ବି ଏଠି ସବୁ କରୁଛନ୍ତି। ତ ମୋର ଗୋଟେ ପଟ କାନ୍ଥ ରହିଲା ଏଇ ଟାଇପ୍ର, ଆଉ ଗୋଟେ ପଟ କାନ୍ଥ ରହିଲା ମୟୂର, ଆଉ ଗୋଟେ ପଟ କାନ୍ଥ ରହିଲା ପାହାଡ଼ ଟାଇପ୍ର। ବାସ୍ତୁ ଅନୁସାରେ ମୁଁ ସବୁ ପୁରା ଦେଖିକି କରୁଛି ଯେଉଁଟା ଯେମିତି କରିବା କଥା। ଏଠି ମୁଁ ଗୋଟେ ଟ୍ୟାଙ୍କ ତିଆରି କରୁଛି, ୱାଟର ଟ୍ୟାଙ୍କ ତିଆରି କରୁଛି, ଯେଉଁଥିରେ କି ରହିବେ ମୋର କୋଇ ଫିସ୍ ବା କୋଇ ପଣ୍ଡ ଗୋଟେ କରିବି। ତ ତା ପାଇଁ ଏଠି ମୋର ପୁରା କମ୍ପ୍ଲିଟ୍ ସେଟଅପ୍ ମୁଁ କରାଉଛି। ତ ଆମର କୂଅ ନନ୍ଦ ଯେଉଁଟା ଆଗରୁ ଥିଲା, ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆମର ରୁମ୍ ଭିତରେ ଗୋଟେ କୂଅ ନନ୍ଦ ଥିଲା, ଯେଉଁଟାକି ଆଗରୁ ଆମ ଛାତ ଥିଲା, ସେଠି ରୁମ୍ ହେଇଗଲା। ତ ସେଇ ଜାଗାରେ ଯେଉଁ କୂଅ ନନ୍ଦଟା ଥିଲା ତାକୁ ମୁଁ ଉଠେଇକି ନେଇ ଆଇଲି ଉପରକୁ। ତ ତ ଅବିକା ଉପରେ ଗୋଟେ ସାଇଡ଼୍ରେ ମୋ କୂଅ ନନ୍ଦ ତିଆରି ହେବ, କାରଣ ଏଥିରେ ମୋର କୋଇ ପଣ୍ଡଟା ହେବ। ତ ଦେଖିପାରୁଥିବେ, ମୋର ପୁରା ସିମେଣ୍ଟ ଫିମେଣ୍ଟ ବଢ଼ିଆ ସେ ଦିଆ ହେଇକି, ମାନେ ମୁଁ କ୍ୟୁରିୟସ୍ ଥିଲି ଯେ ସେ ନନ୍ଦ ଗୁଡ଼ା କେମିତି ଟେକିବେ। ତ ସେ ବଢ଼ିଆ ସେ ଟେକି ଟେକି ଥୋଇ ଥାଇ ଦେଲେ। ମାନେ ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ସହଜ ହେଇଥିବ। ତିନି ଜଣ ଧଇଲେ, ଏପଟୁ ସେପଟୁ ଧଇଲେ, ପୁରା ରେଡ଼ି କରିଦେଲେ। ତ ଭାଇ ଆମର ମୟୂର କାମ ସାରିକି ତାପରେ ଆସିକି ପହଞ୍ଚିଗଲେ ଏଠି ଗୋଟେ ସିକ୍ରେଟ୍ ପେଣ୍ଟିଂ କରିବା ପାଇଁ। ଆମେ ଗୋଟେ ବଡ଼ ମସ୍ତାନି କରୁଛୁ ଏଠି ସବୁ ମିଶିକି, ଏଇଗୁଡ଼ା ସବୁ ଧରିକି। ମାନେ ମୁଁ ଯାହା ଭାବିକି ଆଇଥିଲି ସେମିତିଆ କିଛି ହେଇପାରିଲା ନାହିଁ। ମାନେ ଏଇଟା ମୁଁ ଭାବିଥିଲି ମୋ ଗ୍ରୁପ୍ ଭିତରେ ଲାଗିଯିବ, କିନ୍ତୁ ମୋ ଗ୍ରୁପ୍ ଗୁଡ଼ା 1 ଇଞ୍ଚ, ଏଇଟା ପାଖାପାଖି 1.5 ଇଞ୍ଚ ଭଳିଆ ଅଛି।
ବଢ଼ିଆ ଜିନିଷ ଦେଖନ୍ତୁ, ମ୍ୟାଜିକ୍ କରିଦେବି, ଚିକ୍ ଚିକ୍ ମାରିବ, ମୁହଁ ଦେଖାଯିବ ମୁହଁ।
ଏଇଟା ଆପଣ ନିଜ ମୁହଁ ବି ଦେଖନ୍ତୁ, ଆପଣ ଦେଖିପାରିବେ ନିଜ ନିଜ ମୁହଁ।
ଏହା ବସିକି ଗୋଟେ ବକଚୋଦ ଚଲେଇଛୁ। ଆଉ ଆକ୍ଚୁଆଲି କଥାଟା ଆମର କ'ଣ ହେଇଛି, ଏଇ ଯେଉଁ ଗ୍ରୁପଟା ଏଇଟା ପତଳା ଅଛି, ଏଇଟା ବଡ଼ ଅଛି, ଏଇଟା ତାଠାରୁ ବଡ଼ ଅଛି। ମାନେ ପୁରା ଡ୍ୟାସ୍ ଡ୍ୟାସ୍ ଗୁରୁ, ଡ୍ୟାସ୍ ଗାଏ ଗୁରୁ। ତ ଏଇ ଯେଉଁ ପେଣ୍ଟ କାମ ଗୁଡ଼ା ଆପଣ ଦେଖୁଛନ୍ତି, ମାନେ ଏଗୁଡ଼ା ସବୁ କେବେ ବି ଗୋଟେ ଦିନରେ ତ ହେଇନି। ଏଇଟା ପାଖାପାଖି ଦେଢ଼ ମାସ ଲାଗିଛି କି 2 ମାସ ଲାଗିଛି ଏସବୁ ଜିନିଷ ହେବା ପାଇଁ। ମାନେ ଆକ୍ଚୁଆଲି ଯଦି ସେ ପୁରା ଆରାମସେ ଫ୍ଲୋରେ କରିଦେଇଥାନ୍ତେ ତ 7 ଦିନ ଭିତରେ କାମ ସରିଯାଇଥାନ୍ତା। କିନ୍ତୁ ଯେହେତୁ ତାଙ୍କର ବି ହଜାରେ ଆଡ଼େ କାମ, ବହୁତ କଷ୍ଟ ଭାଇ। ରଙ୍ଗ ମାନେ ଯେଉଁମାନେ ଘର ରଙ୍ଗ ଦେବେ ଆଉ ଯେଉଁମାନେ ପେଣ୍ଟ କରିବେ, ଭାଇ ଏଇମାନଙ୍କୁ ମାନେ ତୁମେ ହୋଲ୍ଡ କରି ରଖିବାଟା ବହୁତ କଷ୍ଟ। ସିଏ ଭାଇ ବହୁତ ବିଜି ଲୋକ, ତାଙ୍କର କୁଆଡ଼େ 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 କାମ। ଆଉ ଯଦି ହାତ ତାଙ୍କର ଭଲ, ଆପଣ ଭୁଲି ଯାଆନ୍ତୁ, ମାସକୁ ଥରେ ଯଦି ଦର୍ଶନ ପାଇଯିବେ ବହୁତ ବଡ଼ କଥା। ତ ଏଇ ଯେଉଁ ଭାଇ ଆମର ଯିଏ କରୁଛନ୍ତି, ତାଙ୍କ ନାଁ ହେଉଛି ପାପୁନି ଭାଇ। ତ ପାପୁନି ଭାଇଙ୍କ ହାତ ମାନେ ପୁରା ଅଲଗା ମଖନ, ମାନେ ମଖନ ଟାଇପ୍ର ତାଙ୍କ ହାତ ଚାଲୁଛି। ମାନେ ସିଏ ଯଦି ଚାହିଁବେ, ମାନେ ଗୋଟାଏ ଦିନରେ ତିନିଟା କାନ୍ଥ କରିଦେବେ। କିନ୍ତୁ ଯେହେତୁ ହଜାରେ କ୍ଲାଏଣ୍ଟ ତାଙ୍କର, ସେଇଥିପାଇଁ ଟିକେ ଆମର ଡିଲେ ହେଲା, ଆମର ବହୁତ ଡିଲେ ହେଇଗଲା। ସେ ନିଜେ ବି କହିଲେ, ଭାଇ ତମର ହିଁ ସବୁଠୁ ଡେରି ହେଲା, ଆଉ କାହାର ଏତେ ଡେରି ହୁଏ ନାହିଁ। କ'ଣ କରିବା, ତାଙ୍କ ମଝିରେ ତାଙ୍କ ଦେହ ବି ଟିକେ ଖରାପ ରହିଗଲା। କିନ୍ତୁ ପିଲା ବହୁତ ଭଲ, ବଢ଼ିଆ ସେ କରିକି ଆପଣଙ୍କୁ ଦେବେ। ମାନେ କାମ ଲେଟ୍ ହଉ, କିନ୍ତୁ କାମ ଏମିତିଆ ହେବ, ଚାରିଟା ଲୋକ ଦେଖିକି କହିବେ ଯେ ନାଇଁ, ଗୋଟେ କାମଟା ହେଇଛି। ଖାଲି ମୋ ମୟୂରଟା ସେ କ'ଣ ହେଲା, ମୁଁ ସେ କଥା କିଛି ବୁଝିପାରିଲି ନାହିଁ। ଆପଣମାନେ ମୋତେ କମେଣ୍ଟ କରି ଯାହା କହିବେ, ଆପଣମାନେ କହିବେ ଖରାପ, ମୁଁ ମାନିନେବି ଖରାପ। ଆପଣମାନେ କହିବେ ଭଲ, ମୁଁ ମାନିବି ଭଲ। କାରଣ ପଇସା ଗୁଡ଼ା ବହୁତ ଖର୍ଚ୍ଚ ହେଇଛି ସେଥିରେ, ବିଶ୍ୱାସ କରନ୍ତୁ, ଆତ୍ମା କାନ୍ଦୁଛି। ମୋ ମମି ଦେଖିକି ଶୋଧିଲା ମୋତେ, ଆଉ କ'ଣ କରିବି? ମମି କହିଲା ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ଆପଣମାନେ କ'ଣ କହୁଛନ୍ତି ଟିକେ କୁହନ୍ତୁ। ଦେଖନ୍ତୁ, ମୁଁ କାନ୍ଦି ପକେଇବି ଯଦି ଆପଣମାନେ ବି ଖରାପ ନାହିଁ, ଖରାପ ହେଇଥିବ ଯଦି କହିବେ। ଆଉ ମୁଁ ଆଉ କ'ଣ କରିପାରିବି? ମୁଁ ଆଉ ତା ବିଷୟରେ କିଛି କହିବାକୁ ଚାହୁଁନି। ପଇସା ଖର୍ଚ୍ଚ ହେଇସାରିଲାଣି ପ୍ରଭୁ, ଛାଡ଼। ଏଇଟା ହେଉଛି ମୋ ଟିଭି ୟୁନିଟ୍। ଦେଖନ୍ତୁ ଭାଇ, ପଇସା ଘର କରିସାରିଲା ପରେ ଆମେ ଯାହା ଭାବିଥିଲୁ ତାର ବୋଧେ ତିନି ଡବଲ୍ ପଇସା ଖର୍ଚ୍ଚ ହେଇଗଲା। ତ ଟିଭି ୟୁନିଟ୍ କରିବାକୁ ଆଉ ପଇସା ନାହିଁ, ମୁଁ ସେଇଥିପାଇଁ ଅବିକା ବଢ଼ିଆ ସେ ଡ୍ର କରିଦେବି। ତାପରେ ମୁଁ ଯେଉଁ ମଝିରେ ଯେଉଁ ଚନ୍ଦ୍ର କରିଥିଲି, ମୁଁ ଭାଇଙ୍କୁ କହିଲି, ଭାଇ ଦେଖ, ସବୁ କାମ ସରିଲା, ଗଲା ପୂର୍ବରୁ ମୁଁ ଚନ୍ଦ୍ରଟାରେ ଟିକେ ଦାଗ ମାରିଦେଇକି ଯାଅ। ତ ଏଇଠି ଭାଇ ମୋର ଚନ୍ଦ୍ରରେ ଦାଗ ମାରୁଛନ୍ତି। ଦାଗ ମାରି ସାରିଲା ପରେ ଫାଇନାଲ୍ ଆଉଟପୁଟ୍ ସବୁ ଜାଗାରେ ମୁଁ ଆପଣଙ୍କୁ ଦେଖେଇ ନାହିଁ, ତାର ଗୋଟେ ଡେଡିକେଟେଡ଼ ବ୍ଲଗ୍ ହେବ, ଫାଇନାଲ୍ ଆଉଟପୁଟ୍ ସବୁ ଦେଖେଇବି। ଆଉ ଯଦି ଏଇ ଯେଉଁ ଭାଇ ଆମର ଯିଏ ପେଣ୍ଟ କରୁଛନ୍ତି, ତାଙ୍କର ଯେଉଁ ନମ୍ବର ଦରକାର ମୋତେ କହିବେ, ଦେଇଦେବି। ଚାଲନ୍ତୁ ଯିବା ଅରିଜିତ ସିଂ କନସର୍ଟ। ମୋ ଦିହାଦିରେ ମୁଁ ଫାର୍ଷ୍ଟ ଟାଇମ୍ ଯିବି। ଦେଖେଇଲୁ କ'ଣ ସେ ଓ ଏଇ ଗୁରା ସେ କ'ଣ କହିଲା ଘଣ୍ଟା ଦେବ ବୋଲି। ଦେଖିଲୁ, ଏ ରୁହ ରୁହ, ହାତରେ ପୁରା ରୁହ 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 ରୁହ, ଚିପି ହେଇଯିବ ଆଉ ଖୋଲି ହେବନି। ରୁହ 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 ରୁହ, ଥରେ ଥରେ ଥରେ, ୱାନ୍ସ ପଶିବ ମାନେ ଆଉ ବାହାରିବନି। ରୁହ, ରହିଯାଅ ଟିକେ। ହଁ, ଓ ଫାଲକନ୍ ଇଭେଣ୍ଟ। ଆଚ୍ଛା, ଏଇଟା ହେଉଛି ଆମର ଜିନିଷ। କ'ଣ କୋଲ୍ଡ ଓ ଗୋଲ୍ଡ? ମୁଁ କହିଲି କୋଲ୍ଡ ପ୍ଲେ। ଆଚ୍ଛା, ଓ ଅରିଜିତ ସିଂ ଏକ୍ସ କୋଲ୍ଡ ପ୍ଲେ। ତ ଏଇଟା ହେଉଛି ଏଇଭଳିଆ ଜିନିଷଟେ। ତ ଏଇଟା ଆମେ ନେଇକି ଏ ଯେ ଇଏ ତ ମୋ ହାତରେ ପଶିବନି ବେ, ସିଏ କୁଆଡ଼େ ନେଇକି ଯିବ ବେ? ଆରେ ଆସୁନ, ତମେ ଟିକେ ପ୍ରମୋସନ୍ କରି ଆସ। ତ ଆମର ଏଇଠି ଅଛନ୍ତି ସକିଲ ଭାଇ, ଏଠି ଅଛନ୍ତି ଆମର ସକିଲ ଭାଇ, ଯିଏକି ନେକ୍ସାର ଏଇଠି ପକେଇଛନ୍ତି ଇଏ। ତ ଆପଣମାନେ ଯଦି ସକିଲ ଭାଇଠାରୁ ଗାଡ଼ି ନେବାକୁ ଚାହୁଁଛନ୍ତି ନେକ୍ସାରୁ, କଟକରେ ଅଛନ୍ତି ଆମର ସକିଲ ଭାଇ। ତ କଟକ ନେକ୍ସାରେ ରହ ମ, ସେମିତି କ'ଣ ସେ ଗୋଟେ ସେଲ୍ସମ୍ୟାନ୍, ଗୋଟେ ସିଏ ସେଲ୍ସମ୍ୟାନ୍ ଅଛନ୍ତି। ତ ସେଲ୍ସରେ ଆମର ଅଛନ୍ତି, କେଉଁ ବ୍ରାଞ୍ଚରେ ଅଛ? ଷ୍ଟାଡ଼ିୟମ୍ ରୋଡ଼ କଟକ ବ୍ରାଞ୍ଚରେ, ମାନେ ଚଣ୍ଡୀ ମନ୍ଦିର ପାଖରେ ଯେଉଁ ବ୍ରାଞ୍ଚଟା। ତ ଆପଣ ଯଦି ବି କିଏ ବି ଗାଡ଼ି ଆଣିବାକୁ ଚାହୁଁଛନ୍ତି, ସକିଲ ଭାଇ ଥ୍ରୁରୁ ଯାହା ବି ହେଲେ ଆଣିବେ, ସେ ଆପଣଙ୍କୁ ବଢ଼ିଆ ଡିସକାଉଣ୍ଟ କରିକି ଦେବେ। ହେଲା, ଡିସକାଉଣ୍ଟ କରି ଦେବ ମନେ କର।
ପଇସା ପତ୍ର କିଛି ସର୍ଟେଜ ଅଛି, ସେ ପଇସା ଦେଇଦେବେ।
ହଁ, ମାନେ ତାର ଇନସେଣ୍ଟିଭ୍ ଥିବ 10,000 ଟଙ୍କା, ସିଏ ତା ଯଦି ତା ଦେହରେ 20,000 ଟଙ୍କା ତତେ ମାଇନସ୍ କରିଦବ।
ଦେଇଦେବେ।
ଭାଇ, ଏମିତି ଥିଲା, କାଲି ସମସ୍ତେ ସେଲ୍ସ ପାଇଁ ପିଲା ଆସିବେ, ଆମକୁ ଭର୍ତ୍ତି କରିଦେ, ଭର୍ତ୍ତି କରିଦେ।
ତମର କୋଉ ଗାଡ଼ି ନେଇକି ଯାଇଛ ଗୋଟେ? ଏଇ XL6? Baleno କାଇଁ ଯାଇଛି ଟେଷ୍ଟ ରାଇଡ୍। ଏଇଟା କ'ଣ XL6ଟା ତମର ନୁହଁ? ମାନେ ସେଟା ତମେ ଆଣିନ, ସେ ଅଲଗା ଲୋକ ଆଣିଛନ୍ତି।
ଆମେ ଆଣିନ।
ତ ଏଇଠି ତାଙ୍କର ପଡ଼ିଛି ଟୋଟାଲ ଉପରେ କେବିନ୍ କ୍ରିଉ। ତ ଆପଣମାନେ ଆସିକି ସଗିଲ ଭାଇକୁ ଦେଖିକି, ତାକୁ କହିକି ତାଠାରୁ ନେଇକି ଯାଇପାରିବେ ଗାଡ଼ି। ଭଲ ଡିସକାଉଣ୍ଟରେ ସେ ଆପଣଙ୍କୁ କରେଇଦେବ। ବାକି ଅବିକା ଅରିଜିତ ସିଂ ଯିବା। ଆଉ ତମ ଗାଡ଼ି ଅବିକା ବାଲେନୋ ଅନ୍ ରୋଡ଼ କେତେ ଯାଉଛି? 8 ଲକ୍ଷ।
ଷ୍ଟାର୍ଟ 8 ଲକ୍ଷ।
ବଟ୍ ସବୁଠାରୁ ଭଲ ମଡ଼େଲଟା କେତେ?
ଟପ୍ ଗଲେ ଆପଣଙ୍କୁ ସେ 12 ଭଳିଆ ଆସିବ।
12 ଲକ୍ଷ ଭଳିଆ ଆସୁଛି ନାଇଁ? 12 ଲକ୍ଷରେ ତ ମୁଁ ଜିମ୍ନି ନେଇଯିବି, ଆକୁ କାହିଁ ନେବି? ଫ୍ରଙ୍କ୍ସ, ଓହୋ, ଫ୍ରଙ୍କ୍ସ ସେଲ୍ ହେଉଛି ବୋଲି ବାଲେନୋ ହେଉନାହିଁ ବୋଲି ଦେଇଛନ୍ତି ନା? ବାଲେନୋ ଦେଇ ଦେଇଛନ୍ତି, କହିଛନ୍ତି ଯାହା ଟିକେ ଲୋକଙ୍କୁ ଦେଖା। ଆଉ ଏହା ହେଉଛି କଥା। ଦୁଇଟା ଟପ୍ ସ୍ପିଡ୍ କାହାର ଅଧିକ, ଫ୍ରଙ୍କ୍ସର ନା ବାଲେନୋର?
ଦୁଇଟା ଭଲ ସେ। ସେମ୍ ଇଞ୍ଜିନ୍, 1.2 ଲିଟର ଦୁଇଟା ହିଁ ଅଛି।
ଯେ ଯିବ କିଏ ଟପ୍ ସ୍ପିଡ୍, ବାଲେନୋ?
ହଁ, ବାଲେନୋ ପଳେଇବ।
ବାଲେନୋ ପଳେଇବ ଫ୍ରଙ୍କ୍ସ ଜାଗାରେ? କ'ଣ କହୁଛ ମ?
ଲିକ୍ୱିଡ ଫ୍ଲୋ ଡିଜାଇନ୍ ରହୁଛି ନା, ଫ୍ରଙ୍କ୍ସର 1 ଲିଟର ଯୋଉଟା, ସେଟା ଟପ୍ ଯିବ। ଫ୍ରଙ୍କ୍ସ ଦୁଇଟା ଇଞ୍ଜିନ୍ ଆସୁଛି ନା, ଗୋଟେ 1.2, ଗୋଟେ 1 ଲିଟର।
ଆଚ୍ଛା, 1 ଲିଟରଟା କହୁଛ 1.2 ଠାରୁ ଜଲ୍ଦି ଯିବ, ଟର୍ବୋ ଇଞ୍ଜିନ୍। ଆଚ୍ଛା।
1.2ଟା ସେଟା ନର୍ମାଲଟା।
ନର୍ମାଲଟା। ଆଉ ତ ଏଇଟା ହେଉଛି କଥା। ଆଉ ଆପଣମାନେ ଯଦି ନାଇଁ ମାନେ ସିନସିୟରଲି କହୁଛି, ମାନେ ଜୋକ୍ସ ଆପାର୍ଟ, ଯଦି ଆପଣ ନେବାକୁ ଚାହୁଁଛନ୍ତି ଗାଡ଼ି, ନେକ୍ସାରୁ ହିଁ ନେବାର ଅଛି ମାରୁତି ସୁଜୁକିର କିଛି ବି ଗାଡ଼ି, ତ ପ୍ଲିଜ୍ କଣ୍ଟାକ୍ଟ ଆମର ସକିଲ ଭାଇ। ସକିଲ ଭାଇ ଆପଣଙ୍କୁ ସବୁ ଜିନିଷ କରିକି ଦେବେ, ମାନେ ଇଜିଲି ସବୁ ଜିନିଷ ଆପଣଙ୍କୁ କରିକି ଦେଇଦେବେ। କିଛି ଟେନସନ୍ ନେବାର ନାହିଁ, ଖାଲି ମିଟ୍ ସକିଲ ଭାଇ। ଏଠି ଆସିକି ପହଞ୍ଚିଲୁ। ଏଠି ଦେଖନ୍ତୁ, ଏଠି ଥୁଆ ହେଇଛି ଭେଲଫାୟାର, ସେଠି ଦେଖିପାରୁଥିବେ ଡିଫେଣ୍ଡର। କ'ଣ ଗାଡ଼ି ଭାଇ! ଏଠି ଥୁଆ ହେଇଛି ଅଡି। ମାନେ ଗାଡ଼ି ଦେଖନ୍ତୁ, BMW ଗୋଟେ ଆମକୁ କ୍ରସ୍ କଲା। ଏ ସରି, ଇଏ ଅଡି ନୁହଁ, ଜାଗୁଆରଟା। ମାନେ ଅଲଗା ଟାଇପ୍ର ଭିଡ଼, ଭିଡ଼ ପୁରା ଅଲଗା ଟାଇପ୍ ଭିଡ଼। ଅଲରେଡ଼ି ଆସିନାହିଁ ବୋଧେ, ମୋତେ ଯେତେ ଦୂର ଲାଗୁଛି, କାରଣ ଅବିକା କିଛି ସେମିତି ହୋ ହାଲା ଶୁଭୁନି। ବାକି ଚାଲନ୍ତୁ ଯିବା ଭିତରକୁ। କିଏ ଗୋଟେ ଝିଅ ପିଲାଟା ଚିଲଉଛି, ଆଙ୍କର ହେଇଥିବ ଆଉ, କାରଣ ଝିଅ ପିଲା ତ କିଏ ଆସିବାର ନଥିଲା। ମାନେ ଭିଡ଼, ଏମିତି ଭିଡ଼, ମାନେ ବିଶ୍ୱାସ କରିବେନି ଆପଣ। ମାନେ ଲୋକ ଏତେ ଟଙ୍କା ଦେଇ ଏତେ ଭିଡ଼ ହେଇକି ଆସିଛନ୍ତି। ମାନେ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଯେ ଗୋଟେ କନସର୍ଟରେ ଏଇଭଳିଆ ଭିଡ଼। ମାନେ ମୁଁ ଆଗରୁ କେବେ ଯାଇନାହିଁ ନା, ତ ମୁଁ ଜାଣିନାହିଁ କନସର୍ଟରେ କେମିତି ଭିଡ଼ ହୁଏ। ତ ଚାଲନ୍ତୁ ଯିବା, ଆମ ଅରିଜିତ ଭାଇଙ୍କ ଏଣ୍ଟ୍ରି ଦେଖିବା କେମିତି କ'ଣ ହେଉଛି ଆଉ।
और मुझे मेरा जो सारथी आज था, जो मेरे को एयरपोर्ट से लेके आया, उसका नाम है मुन्ना सोरेन। उसने मुझे बताया कि आज दही वड़ा फेस्टिवल टाइप है। Is it serious? Some dahi vada festival. Well, you would be surprised. No, you won't be surprised to know that I love dahi vada. It's one of the best snack I can ever have. Less fat, right? Very
ମୁଁ ବୁଝିପାରୁଛି, ଆପଣମାନେ ଯେଉଁ ଟୋନ୍ରେ ଗୀତଟା ଶୁଣିଲେ ଆପଣମାନଙ୍କୁ ବି ମନ ଦୁଃଖ ହେଇଥିବ। ମୋର ବି ଭାଇ ମନ ବହୁତ ଦୁଃଖ। କିନ୍ତୁ ଏଇ ଯେଉଁ ଭାଇ ଜଣକ ଆମର ଉପରେ ଉଠିଛନ୍ତି ଷ୍ଟେଜ୍ ଉପରେ, ତାଙ୍କ ମନ ଭାରି ଖୁସି। ସିଏ କହିଲେ ମୁଁ ଗିଟାର ବଜେଇବି। ଅରିଜିତ ଭାଇ କହିଲେ ହଉ ଠିକ୍ ଅଛି, ତୁ ଭାଇ ଉପରକୁ ଆ। ସିଏ ଭାଇ ଗେଷ୍ଟ ମାନେ ଯେଉଁ ଦେଖିବାକୁ ଆଇଥିଲେ ଫ୍ୟାନ୍, ତାଙ୍କୁ ଭାଇ ଟେକି ନେଲେ ଉପରକୁ ଆଉ ଭାଇ ବଢ଼ିଆ ବଜେଇଲେ। ଆଉ ଅରିଜିତ ଭାଇ ବି ଏତେ ଡାଉନ୍ ଟୁ ଅର୍ଥ ଲିଟରାଲି, ସିଏ ବସି ଭାଇର ପୁରା ମାଇକ୍ ଫାଇକ୍ ସେଟ୍ କରି ପୁରା ରେଡ଼ି କରିଦେଲେ ଭାଇକୁ। ତ ପୁରା ରେଡ଼ି କରିସାରିଲା ପରେ ଭାଇ ଆମର ପୁରା ବଜେଇ ଧୂଆଁ କରିଦେଲେ। ଯେଉଁମାନେ ସବୁ ସେଇଠି ଥିଲେ ସେ ତ ଅବଭିୟସଲି ଜାଣିଛନ୍ତି। ଆଉ ତାପରେ ଅରିଜିତ ଭାଇ ଯେଉଁ ଦୁଇ ପଦ କହିଦେଲେ, ଆଜି ହେଉଛି ଆମର ଦହିବରା ଦିବସ ଆଉ ମୋତେ ଦହିବରା is my favourite snack. ଯେତିକି ଓଡ଼ିଆ ଲୋକ ସେଇଠି ତ ଭାଇ ପିଘିଲି ଗଲେ ଆଉ ପୁରା ମୋମ୍ ଦିଲ୍ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା ଆମର। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।